ତିନିଟା ଆଡଲ୍ଟସ୍ ରେପ୍ କଲେ। ବାକି ସାତଟା ଯେଉଁ ପିଲା ଥିଲେ, ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏଇ ଯେଉଁ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ ଯେଉଁମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଇଥିଲେ। ତାପରେ ଆଉ ତିନିଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର୍ ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ, ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟ୍ରାକ୍ସନ୍, ଏସବୁ ସେକ୍ସନରେ ଏଫଆଇଆର୍ ରେଜିଷ୍ଟର ହେଲା। ଏଫଆଇଆର୍ ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଏମାନେ ଟୋଟାଲି ଏଇ ଛଅ ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡ଼ିରେ ଅଛି। ତା ଭିତରେ ଛଅ ଲୋକ ଆଡଲ୍ଟସ୍ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ୍ ଅଛନ୍ତି। ସେ ଛଅ ଲୋକ ଆଜି ଆରେଷ୍ଟ ହେବେ ଆଉ ଚାରି ଲୋକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡକ୍ସନ୍ ହେବେ। ଯେହେତୁ ତାଙ୍କର ଯେଉଁ ଚାରିଟା ଜୁଭେନାଇଲ୍ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡ଼କୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ସୋ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି, ଟୋଟାଲ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହେବ। ଏ କେସ୍ଟା DSP IUCW, Integrated Unit for Child and Women, Akshay Kumar Panda ତାଙ୍କେ ଇନିସିଏଟ୍ କରୁଛନ୍ତି। ତାଙ୍କୁ ଆଉ ଗୋଟେ ମହିଳା ଡିଏସ୍ପି ଆଲମା ଲକରା ତାଙ୍କେ ଆସିଷ୍ଟ କରୁଛନ୍ତି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍ ଭିଜିଟ୍ କରିଦେଲାଣି। କ୍ରିଟିକାଲ ଯେତିକି ଏଭିଡେନ୍ସ ଅଛି, ସେସବୁ ଆମର କଲେକ୍ସନ୍ ହେଇଗଲାଣି। ଆମେ ଖୁବ୍ ଶୀଘ୍ର ଏ କେସ୍କୁ ଚାର୍ଜସିଟ୍ କରିବୁ। ଆମେ ଆଶା କରିବୁ ଏମାନଙ୍କୁ ଯେଉଁ 20 ବର୍ଷରୁ ଲାଇଫର ଯେତିକି ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି, ସେଟା ଆମର ଅଦାଲତ ଦ୍ୱାରା ଆମେ ପାଇବୁ ବୋଲି ଆଶା କରୁଛୁ।